Hello everyone, welcome to my channel. ଦେଖନ୍ତୁ, ଆଜି ଆମର ଗୋଟେ ମାଛ ଅଣା ହେଇଛି, ଇଲିଶିର ଛୁଆ। ୟାକୁ ପିଲ ବୋଲି କୁହନ୍ତି।
ଇଏ ହେଲା କୋକିଳ।
ଆକୁ ଆଉ ଗୋଟେ ଆକୁ ଆମେ ଫ୍ରାଏ କରିବା ଆଜି। ଇଏ ଗୋଟେ ଛଡ଼େଇ ଦେଇ ସାରିଲୁଣି, କୋକିଳ ୟା ନା। ତାକୁ ଆମେ ବି ଆଜି ଫ୍ରାଏ କରିବା।
ଇଏ କେବଳ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ମିଳେ।
ପଖାଳ। ଇଏ କେବଳ ବାଲେଶ୍ୱରରେ ହିଁ ମିଳେ। ଯେଉଁମାନେ ବାଲେଶ୍ୱର ଆସିବେ ଏଇ ମାଛ ଖାଇବେ। ଆକୁ ଆମେ ପଖାଳରେ ଆଜି ଖାଇବୁ। ତାକୁ ଫ୍ରାଏ କରିବା, ଆସନ୍ତୁ ଦେଖନ୍ତୁ।
କୋଉଠି ରହୁନି ଭାବୁଛୁ? କୋଉଠି ରହୁଛୁ?
ବାଙ୍ଗାଲୋର କି ହାଇଦ୍ରାବାଦ। ମୁଁ ସେଠି ଯାଇକି ରହିବି। ବୁବୁନ କେତେ ଦରମା ମିଳୁଛି ନା?
କାଲି କେତେ ଟଙ୍କା ମିଳୁଛି?
ହଁ। 5 6900।
ମାଛ ସବୁ ଆମର ସଫା ହେଇଯାଇଛି, ଆକୁ ଆମେ ଏବେ ଧୋଇବା। ଏଇଠି ମାଛକୁ ସଫା କରିଦେଇଛୁ। ତାପରେ ଆକୁ ଯେଉଁ କୋକିଳ ଆଉ ପିଲ, ଇଲିସି ପିଲକୁ ତାକୁ ଆମେ ଏବେ ଭାଜିବା। ଦେଖନ୍ତୁ, ଆମର ଏଇଠି ତେଲ ଗରମ ହେଲାଣି। ଏବେ ଆମେ ମାଛ ପକେଇବୁ। ଏଇଟା ପଖାଳ ପାଇଁ ବହୁତ ଟେଷ୍ଟ ଲାଗିବ। ଆପଣ ଏଇ ମାଛ କେବେ ବାଲେଶ୍ୱର ଆସି ଖାଆନ୍ତୁ। ତେଲ ବି ବହୁତ ବାହାରେ ଏ ମାଛ, ତେଲ ବାହାରେ। ତେଲ ଅଳ୍ପ ଦେଲେ ବି ମାଛ ଭଲ ଭାଜି ହେଇଯାଏ। ଦେଖନ୍ତୁ, ଗୋଟେ ପାଖ ହେଇଗଲାଣି, ଆଉ ଗୋଟେ ପାଖ ଓଲଟେଇ ଦେବୁ। ଏବେ ମାଛ ହେଇଗଲାଣି, ବାହାର କରିଦେବା। ଦେଖନ୍ତୁ କେତେ ତେଲ ବାହାରୁଛି ଆର, ବହୁତ ତେଲ ବାହାରେ ଏଇ ମାଛର, ତେଲ ବାହାରିଛି। ଏବେ ଆଉ ଯେଉଁ ଯେତେ ମାଛ ଅଛି ସବୁ ଯାକ ଆମେ ଏମିତି ଭାଜିଦେବା। ଦେଖନ୍ତୁ, ସବୁ ଯାକ ମାଛ ମୁଁ ଭାଜି ଦେଇଛି, କେତେ ତେଲ ବାହାରିଛି ଦେଖନ୍ତୁ। ଏଠି ମାଛ ସବୁ ଭାଜି ଦେଇଛି। ଏମିତି ଆପଣ କରିବେ। ପଖାଳରେ ଆମେ ଆଜି ଖାଇବାକୁ ଦେଖନ୍ତୁ, ବଢ଼ିଆ ଟେଷ୍ଟ ଲାଗିବ। ଦେଖନ୍ତୁ, ହେଇଗଲା ମୋର ମାଛ ଭଜା। ପଖାଳ ଖାଇବା ପାଇଁ ୟାକୁ ବହୁତ ଟେଷ୍ଟ ଲାଗେ। ଆପଣ ଏମିତି ମାଛ ଭଜା କରିକି ଖାଆନ୍ତୁ। ଦେଖନ୍ତୁ କେତେ ଆହୁରି ତେଲ ବାହାରୁଛି। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। Thank you.